ଜୟ ଜଗନ୍ନାଥ। ଆପଣମାନଙ୍କୁ କିଛି ନୂଆ ବିଷୟରେ କହିବି ତ ପ୍ରଥମେ ସ୍ୱାଗତ କରୁଛି ନାୟକ କ୍ରିଏସନ୍ ଚ୍ୟାନେଲକୁ। ଆପଣ ଏତେ ଭଲ ହୁଅନ୍ତୁ ନାହିଁ ଆଜ୍ଞା। ଭଲ ହେବାଟା ଭଲ କଥା, କିନ୍ତୁ ଅତି ଭଲ ହେବାଟା ଭଲ ନୁହଁ। ସମାଜ ଗ୍ରହଣ କରିପାରନ୍ତି ନାହିଁ। ଆପଣଙ୍କୁ ପ୍ରଶ୍ନ କରନ୍ତି, ସତରେ ନା କ'ଣ ଆପଣ ଏତେ ଭଲ? ପୁରା ଦୁନିଆ ତୁମକୁ ହଇରାଣ କରିବାକୁ ଲାଗିଯାଏ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ନ ହରେଇଛନ୍ତି, ସେ ପର୍ଯ୍ୟନ୍ତ ହଇରାଣ କରିବେ। ନିଜକୁ ଆପଣ ଯେତେ ଷ୍ଟ୍ରଙ୍ଗ ବନେଇବେ, ଆପଣଙ୍କ ପାଇଁ ଭଲ। ଭଲ ରାସ୍ତାରେ ଯାଉଥିବା ବ୍ୟକ୍ତିକୁ ଅନେକ ଦୁଃଖ କଷ୍ଟ ସାମ୍ନା କରିବାକୁ ପଡ଼େ, କିନ୍ତୁ ଯିଏ ଖରାପ ରାସ୍ତାରେ ଯାଉଥାଏ, ସେ ବ୍ୟକ୍ତି ଖୁସିରେ ରହିଥାଏ। ସମସ୍ତେ ମନେ ରଖିବା ଉଚିତ ଯେ ଭଲ ରାସ୍ତା ଅନେକ ଦୁଃଖ କଷ୍ଟ ଥାଏ। ଦୁନିଆରେ ସମସ୍ତେ ଭଲ ରାସ୍ତାରେ ଚାଲିପାରନ୍ତି ନାହିଁ। ଯିଏ ସେ ରାସ୍ତା ଆପଣାଏ, ଦୁଃଖ କଷ୍ଟ ସହିବାକୁ ପଡ଼େ। ସେସବୁ ଆପଣଙ୍କୁ ଦୁର୍ବଳ ବନେଇ ନଥାଏ, ବରଂ ସାହସ ଦେଇଥାଏ। ସତ କହୁଥିବା ବ୍ୟକ୍ତି କେବେ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ଏ ଦୁନିଆ ତୁମକୁ ଯେତେ ଖରାପ କହିଲେ ବି କେବେ ଖରାପ ହେବେ ନାହିଁ। ଖରାପ କରୁଥିବା ବ୍ୟକ୍ତି ସବୁବେଳେ ନିଜକୁ ବଞ୍ଚୁଏ, ସ୍ୱାର୍ଥପର ହେଇଥାଏ। ସତକୁ ସବୁବେଳେ ଲୁଚେଇ ଚାଲିଥାଏ। ଗୋଟିଏ ସତକୁ ଲୁଚେଇବାକୁ ଯାଇ ଅନେକ ମିଛ କହିଥାଏ। ସେହି କଥାକୁ ସମସ୍ତେ ସହଜରେ ବିଶ୍ୱାସ କରିନିଅନ୍ତି। ଯଦି ଆପଣ ସତ କଥା କହୁଥିବେ, କହିଲେ ବି ଆପଣଙ୍କ କଥାକୁ କେହି ଶୁଣିବେ ନାହିଁ। ମିଛ ଯେତେ ବଡ଼ ପାଟି କଲେ ସେ କେବେ ସତ ହେବ ନାହିଁ। ସତଟା ସତ ହେଇଥାଏ। ସତକୁ ଲୁଚେଇକି ରଖିଲେ ବି ଲୁଚି ରହେ ନାହିଁ, ଦିନେ ନା ଦିନେ ସେ ସାମ୍ନାକୁ ଆସିଥାଏ। ଆପଣ ସମସ୍ତଙ୍କର ଭଲ ଚାହୁଁଥିବେ, ସାହାଯ୍ୟ ସହଯୋଗ ସବୁ କରୁଥିବେ। ବିପଦ ପଡ଼ିଲେ ଆପଣଙ୍କ ପାଖକୁ ତ ଆସିବା ତ ଦୂରର କଥା, ବାହାନା ଦେଖେଇଦେବେ। ଏତେ ସବୁ ଜାଣି ତାପରେ ବି ସବୁବେଳେ ଆପଣ ଚେଷ୍ଟା କରନ୍ତି କାହାକୁ ଦୁଃଖ ନ ଦେବା ପାଇଁ। ହେଲେ ସମସ୍ତେ ଭୁଲି ଯାଆନ୍ତି କି ଆପଣଙ୍କର ବି ଗୋଟିଏ ମନ ଅଛି, ସେ ପ୍ରତି ଧ୍ୟାନ ଦିଅ। ଅନ୍ୟମାନଙ୍କର ଖୁସି ଦେଖୁଛ, ସେମିତି ନିଜ ଖୁସିକୁ ବି ଦେଖ। ଜୀବନରେ ଦୁଃଖ କଷ୍ଟ ଆସିବ, ପାର୍ଟ ଅଫ୍ ଲାଇଫ୍, କିନ୍ତୁ ସେଥିରେ ହସିକି ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍। ଏସବୁ ଜାଣିଲେ ଜୀବନ ସରଳ ହେଇଥାଏ। ଜିତିବା ଓ ହାରିବା ଜୀବନରେ ପ୍ରମୁଖ ଅଂଶବିଶେଷ। ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତକୁ ଯୋଜନା କରିବା ଉଚିତ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସବୁବେଳେ ଏକଥା ମନେ ରଖିବା କଥା, ଏତେ ଭଲ ହୁଅନ୍ତୁ ନାହିଁ। ଗୁରୁ ଜ୍ଞାନ ମନେ କରିବା ଆବଶ୍ୟକତା ଅଛି। ଆପଣ ସବୁବେଳେ ମନେ ରଖିବା ଉଚିତ ଯେ ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି ବା ହଇରାଣ ହେଉଛନ୍ତି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଭଲ ମଣିଷର ସବୁଠାରୁ ପ୍ରଥମ ଆଉ ସବୁଠାରୁ ଶେଷରେ ଚିହ୍ନନ୍ତି। ସେ ସେହି ଲୋକମାନଙ୍କୁ ସମ୍ମାନ କରନ୍ତି। ସେ ଅନ୍ୟମାନଙ୍କଠାରୁ କୌଣସି ଲାଭ ପାଇବାର ଆଶା ନଥାଏ। ଆପଣ ଯଦି ଜଣକୁ ଦେଖି ହସୁଛ, ତେବେ ସିଏ ତୁମକୁ ହସିପାରେ, ନ ହସି ବି ପାରେ, ତୁମକୁ କିଛି ମିଳିବ ନାହିଁ। ଏହା ଆପଣଙ୍କର ଭଲ ଗୁଣ। ଅତି ସହଜରେ ସମସ୍ତଙ୍କୁ ନିଜର କରିନିଅନ୍ତି। ପ୍ରତ୍ୟେକ କଥାରେ ପଜିଟିଭ୍ ଖୋଜନ୍ତି। ଲୋକମାନେ ସହଜରେ ଗ୍ରହଣ କରିନିଅନ୍ତି। ଯେକୌଣସି ସକାରାତ୍ମକ ଚିନ୍ତାଧାରା ବା ପଦକ୍ଷେପ ନକାରାତ୍ମକ ଚିନ୍ତାଧାରା ଠାରୁ ଶତ ଗୁଣରେ ଉତ୍ତମ। ଏଣୁ ଖରାପ ଭାବନାରେ ବୁଡ଼ି ରହିବା ପରିବର୍ତ୍ତେ ସବୁବେଳେ ଭଲ ଚିନ୍ତା କର। କିଛି ବ୍ୟକ୍ତି ସମ୍ମାନ ମିଳିଲେ ଗର୍ବ କରନ୍ତି ନାହିଁ, ଅପମାନ ହେଲେ ରାଗିଯାଆନ୍ତି ନାହିଁ କି ବାଧିଲା ଭଳି କଥା କୁହନ୍ତି ନାହିଁ। ସେହି ବ୍ୟକ୍ତି ମହାନ ହେଇଥାନ୍ତି। ଆପଣ ନିଜର ଖରାପ ଗୁଣକୁ ସମସ୍ତଙ୍କ ସାମ୍ନାରେ ଦେଖେଇଲେ ଭଲ ବୋଲି ଭାବୁଛ କି? ବିଲକୁଲ ଭଲ ନୁହଁ। ଆପଣଙ୍କର ନିଜ ଖରାପ ଗୁଣକୁ ଜାଣିବାକୁ ପାଇଲେ ଦୁନିଆରେ ତୁମକୁ ହଇରାଣ କରିବେ, ତୁମକୁ ଶାନ୍ତିରେ ରହିବାକୁ ଦେବେ ନା ତୁମକୁ ଆଗକୁ ବଢ଼ିବାକୁ ଦେବେ। ସେଥିପାଇଁ ସମସ୍ତଙ୍କୁ ତୁମର ଖରାପ ଗୁଣକୁ ଲୁଚେଇ ରଖିଲେ ଯେମିତିକି କେହି ହଇରାଣ ନ କରିପାରିବେ। ଆଜିକାଲି ମଣିଷ ନିଜେ କୋଳି ଖାଇ ଅନ୍ୟ ଉପରେ ଅଠା ବୋଳି ଦିଅନ୍ତି। ତାଙ୍କ ପାଇଁ ନିଜ ଖୁସି ଇମ୍ପୋର୍ଟାଣ୍ଟ ହେଇଥାଏ। ତାଙ୍କ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଲେ କିଛି ଫରକ ପଡ଼ିନଥାଏ। ସମସ୍ତଙ୍କ ଖୁସିରେ କିଛି ମଣିଷ ଅଛନ୍ତି ଖୁସି ହୁଅନ୍ତି, ଦୁଃଖ ସୁଖରେ ତାଙ୍କ ସାଥିରେ ଥାଆନ୍ତି, ତାଙ୍କ ପରି କେହି ହେଇପାରିବେ ନାହିଁ। ସେହି ମଣିଷ ଆପଣଙ୍କୁ ଭଲ ରାସ୍ତା ଦେଖେଇଥାଏ। ଯିବ ନଯିବ ଆପଣ ନିଜେ ବିଚାର କର।
ସମସ୍ତଙ୍କ ପାଇଁ ଉପର ମନରେ ଭଲ ଦେଖେଇ ହୁଅନ୍ତି, ମନ ଭିତରେ ଖୁସି ହୋଇନଥାନ୍ତି। ଯଦି ମନରୁ କାହାର ଭଲ ଚାହିଁଥାନ୍ତି, ସେଇଟା ତୁମକୁ ବହୁତ ଖୁସି ଦେଇଥାଏ। ଯଦି ଆପଣ ଭଲ ସମସ୍ତଙ୍କର ଚାହାନ୍ତି ଭଲ କଥା, କିନ୍ତୁ ଅତି ଭଲ ହେବାଟା ଭଲ ନୁହେଁ। ଯେମିତିକି ସମସ୍ତେ ଜାଣନ୍ତି କି ଲେମ୍ବୁ ଅତି ଚିପୁଡ଼ିଲେ ପିତା, ସେମିତି ଆପଣ ଅତି ଭଲ ହେବାଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ନୁହଁ। ଆପଣ ନିଜେ ନିଜକୁ ଅସୁବିଧାରେ ପକାଇଥାନ୍ତି। ତୁମକୁ ସବୁ କାମ ଆସୁଛି ତେବେ ତୁମ ପାଇଁ ଭଲ। ତୁମେ କେବେ ବି କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ମଣିଷ ନିଜ କର୍ମ ନିଜେ କରିବା ଦରକାର। ତାହେଲେ ଜାଣିବେ ଯେ ନିଜର ପରିଶ୍ରମ କରି ଅର୍ଜିଥିବା ନାମ ହେଉ କି ଧନ ତୁମକୁ ଖୁସି ଦେଇଥାଏ। ପ୍ରତ୍ୟେକ ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତା'ର ସେହିପରି ଫଳ ପାଇଥାଏ। ଆପଣ ଭଲ କରିଥିଲେ ଭଲ ମିଳିବ, ଖରାପ କରିଥିଲେ ଖରାପ ମିଳିବ। ନିଜର ସ୍ୱଭାବରେ ନିୟନ୍ତ୍ରଣ ରଖିବା ଦରକାର। ନିୟନ୍ତ୍ରଣ ବାହାରେ ଚାଲିଗଲେ ଅସୁବିଧା ହୋଇଥାଏ। ନିଜ ଅଭ୍ୟାସ ହେଉ ବା ଭଲ ଗୁଣ ହେଇଥାଉ, ଥରେ କଣ୍ଟ୍ରୋଲ ବାହାରକୁ ଚାଲିଗଲେ ସେ ହାନିକାରକ ହୋଇଥାଏ। ଏହା ସତ ଘଟଣା ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳୁଥିବ। ବହୁତ କଷ୍ଟ ହେଇଥାଏ ସେହି ସମୟ ଯେତେବେଳେ ଦୁଃଖରେ ଥାଇ ମଧ୍ୟ ପରିସ୍ଥିତିକୁ ଦେଖି ବାଧ୍ୟରେ ହସିବାକୁ ପଡ଼େ। ତାହେଲେ ପରିସ୍ଥିତି ଯେମିତି ବି ଥାଉ, ଯେତେ ଦୁଃଖ ଆସୁ, ସେ ବେଶୀ ସମୟ ହଇରାଣ କରିପାରିବ ନାହିଁ। ସେହି ମଣିଷ ଜୀବନରେ ଯେତେ ବଡ଼ କଠିନ ସମସ୍ୟାକୁ ବି ଅତି ସରଳ ଭାବରେ ସାମ୍ନା କରିଥାଏ। ଆପଣ ନିଜକୁ ଭଲ ଦେଖେଇ ହେବା କିମ୍ବା ଅତି ଭଲ ହେବା କିଛି ଦରକାର ନାହିଁ। ଆପଣ ଯେମିତି ଅଛନ୍ତି, ଯେତିକି ବି ଭଲ ହେବା କଥା, ସେତିକି ଆପଣଙ୍କ ପାଇଁ ଠିକ୍ ଅଛି। କାହା କଥାରେ ନିଜକୁ ବଦଳାଇବା କିଛି ଦରକାର ନାହିଁ। ତା ମାନେ ନୁହଁ ନିଜ ଖରାପ ଅଭ୍ୟାସ, ଖରାପ ଗୁଣକୁ ଧରି ବସିବ। ଜୀବନରେ ଆଗକୁ ଯିବାର ଅଛି ତ ଏସବୁ ଛାଡ଼ିବ, ତାହେଲେ ଆଗକୁ ଯାଇପାରିବ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।